पर एक आग मेरे अंदर सुलग रही है मुझे बनाने में। मैं रावण।
ଓଲିଉଡରେ ଚାଲିଛି ରାବଣ ସିନେମାକୁ ନେଇ ଫାସ୍। କିଛି ବି ଆସୁନାହିଁ ଅନୁଭବ ମହାନ୍ତିଙ୍କର ନୂଆ ସିନେମା। କିଛି ଫଟୋ ଏବଂ ଛୋଟ ଭଏସ୍ ଟିଜରକୁ ନେଇ ଭାଇରାଲ କରୁଛି ରାବଣ ସିନେମା। ତ ହ୍ୟାଲୋ ଫ୍ରେଣ୍ଡସ୍, ଅନୁଭବ ମହାନ୍ତି ସବୁଆଡ଼େ କହି ବୁଲୁଛନ୍ତି କି ତାଙ୍କର ଆସୁଛି ରାବଣ ସିନେମା। ଏସବୁ କହି ଓଡ଼ିଆ ଦର୍ଶକମାନଙ୍କୁ ଧୋକା ଦେଉଛନ୍ତି ଅନୁଭବ ମହାନ୍ତି। ଏପର୍ଯ୍ୟନ୍ତ ଯାଏଁ ରାବଣର କୌଣସି ପ୍ରଡକ୍ସନ୍ ହାଉସ୍ ନାହିଁ। ଏପର୍ଯ୍ୟନ୍ତ ତାର ଡିରେକ୍ସନ ଭାର କିଏ ସମ୍ଭାଳିବ, ଏପର୍ଯ୍ୟନ୍ତ ଠିକ୍ ହୋଇନାହିଁ। କିନ୍ତୁ ଅନୁଭବ ମହାନ୍ତି ସବୁଆଡ଼େ କହି ବୁଲୁଛନ୍ତି କି ତାଙ୍କର ରାବଣ ସିନେମା ଆସୁଛି। ଆପଣ ଦେଖିଥିବେ କି ପୂର୍ବ ଫଟୋରେ ରାବଣ 2020 ବୋଲି ଲେଖା ହୋଇଥିଲା। କିନ୍ତୁ ବର୍ତ୍ତମାନ ଏପର୍ଯ୍ୟନ୍ତ ରାବଣ ସିନେମାର କୌଣସି ଅପଡେଟ୍ ନ ଆସିଥିବା ବେଳେ କିଛି ଶୁଣିବାକୁ ମିଳୁଛି, ରାବଣ ସିନେମାଟି 2023ରେ ରିଲିଜ୍ କରିବାକୁ ଲକ୍ଷ୍ୟ ରଖିଛି ପ୍ରଯୋଜନା ସଂସ୍ଥା। ତ ଏସବୁରୁ ଲକ୍ଷ୍ୟ କରି ଜଣାପଡ଼ୁଛି, ଏସବୁ ଜିନିଷ ହେଉଛି ଫାସ୍। ଏମିତି ଦେଖିବାକୁ ଗଲେ ଛୋଟ ଭଏସ୍ ଟିଜର ଏବଂ ପାଞ୍ଚଟି ଭାଇରାଲ ଫଟୋକୁ ନେଇ ଧମାଲ କରୁଛି ରାବଣ ସିନେମା। ବଟ୍ ଆସୁଛି ରାବଣ ସିନେମା 2023 ମସିହାରେ। ତ ସିନେମାଟି କୌଣସି ଭାବରେ ସୁଟିଂ ନ ହୋଇଥିବା ବେଳେ ଏହାର ସୁଟିଂ ଖୁବ୍ ଶୀଘ୍ର ହେବାକୁ ଯାଉଛି। କିନ୍ତୁ ଏହାର ଛୋଟ ଭଏସ୍ ଡାଇଲଗ୍ ରେକର୍ଡିଂ ସରିଛି। ତ ଦେଖାଯାଉ ସିନେମାଟି ପରଦାକୁ କେବେ ଆସୁଛି ଏବଂ ଲୋକମାନଙ୍କ ଭଲ ପାଇବା କେତେ ହାତେଇ ପାରୁଛି। ଯଦି ସିଏସ୍ଟିଭି ଓଡ଼ିଆର ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ସିଏସ୍ଟିଭିକୁ like, comment, share and subscribe ନିହାତି ଭାବରେ କରନ୍ତୁ।